ମଙ୍ଗୁଳାର ଭାଗ୍ୟ।
ମୁଁ ଜାଣେ ତୁ ଗୋଟେ ରାକ୍ଷସ। ତୋ ମୁଣ୍ଡରେ, ତୋ ଚିନ୍ତାଧାରାରେ କେବଳ ଦୁଷ୍ଟାମିର ଭାବନା। ଏବେ ମଥୁ ସାଙ୍ଗରେ ତୁ ଅଭଦ୍ରାମି କରିବାକୁ ଯାଉଥିଲୁ, ଏବେ ମତେ ତୁ ନିରୀକ୍ଷେଇକି ଚାହୁଁଛୁ। ଚାହୁଁଥା, କେତେ ଚାହିଁବୁ ଚାହ, ଦିନେ ତୋର ଏ ଆଖି ଦିଟାକୁ ଫୋଡ଼ିଦେବି ମୁଁ। ଏମିତି ଅବସ୍ଥା କରିବି ଯେ ତୁ ତୋ ଜନ୍ମକୁ ଗୋଟେ ଅଭିଶାପ ବୋଲି ଭାବିବୁ ଆଉ ଅଫସୋସରେ ମରିବୁ ତୁ। ରୋହନ ଭାଇ, ଚଲ କ୍ଷୀର ପିଆଇ ଦିଅ।
ଭାଉଜ, ଏ ଇଞ୍ଜେକ୍ସନ କ'ଣ ପାଇଁ? ମତେ ତ ଡକ୍ଟର ଦେଇ ସାରିଛନ୍ତି।
ନର୍ସ ମୁଁ ନା ତମେ? କ'ଣ କେତେବେଳେ କରିବାର ଅଛି ସେଟା ମତେ ଜଣା ଅଛି। ତମେ ଆରାମସେ କ୍ଷୀର ପିଅ। ରୋହନ ଭାଇ, ଦିଅ କ୍ଷୀର ଦିଅ।
ପିଅ ପିଅ।
ରୋହନ ଭାଇ, ଧର, ତାଙ୍କ ହାତ ଧର।
ଠିକ ଅଛି, ଠିକ ଅଛି।
ଇଏ ବହୁତ ଚାଲାକ, ହ୍ୟାଣ୍ଡ ଗ୍ଲୋଭ୍ ପିନ୍ଧି ମୋତେ ଇଞ୍ଜେକ୍ସନ ଦଉଛି, ଯେମିତି ତା ଟଚ୍ ମୁଁ ଫିଲ୍ କରିପାରିବିନି। କିନ୍ତୁ ଏଇ ଘରେ ୟା ପୁରା ବଡିକି ମୁଁ ଟଚ୍ କରିବି। ଯଦି ଟଚ୍ ନ କରିଛି ମୋ ନା ସ୍ୟାଣ୍ଡି ନୁହଁ। ଜାଣିନି ଏ ଇଞ୍ଜେକ୍ସନରେ କ'ଣ ଅଛି। ମୋତେ କ'ଣ ଏତେ ନିଦ ଲାଗୁଛି?
ୟାକୁ ନିଦ ଇଞ୍ଜେକ୍ସନ ଦେଇ ଦେଇଛି। 12 ଘଣ୍ଟା ପର୍ଯ୍ୟନ୍ତ ୟା ନିଦ ଭାଙ୍ଗିବନି। ତା ଭିତରେ ୟା ସହିତ କ'ଣ କରିବାର ଅଛି ସେସବୁ ଚିନ୍ତା କରିବାକୁ ପଡ଼ିବ।
ଆନି, କ'ଣ ହେଲା? ସବୁ ଠିକ୍ ଅଛି ତ? ତମେ ଟିକେ ଟେନସନ୍ ଥିଲା ଭଳିଆ ଲାଗୁଛ। ଆଚ୍ଛା ଶୁଣ, ମାନେ ଏ ଭାଇଙ୍କର କିଛି କ୍ରିଟିକାଲ କଣ୍ଡିସନ ନାହିଁ ତ? ଆଉ ଯଦି ଅଛି କୁହ, ଆମେ ହସ୍ପିଟାଲ ଆଡମିଟ୍ କରିନେବୁ, ସେଇଠି ତାଙ୍କ କେୟାର ନେବା।
ହଁ, ଦେଖିବା, ଏ ବିଷୟରେ ଆମେ କାଲି କଥା ହେବା। ଏବେ ତ ସେ ଆରାମସେ ଶୋଇଛନ୍ତି।
ଠିକ୍ ଅଛି, ଏବେ ତମେ ଯାଅ ଅନୁରାଗକୁ ଦେଖ, ମୁଁ ରମେଶକୁ ଦେଖିଦେଇ ଆସୁଛି।
ହ୍ୟାଲୋ, ହଁ ଅପା, କ'ଣ ହେଲା?
ଆନି, କବାଟ ଝରକା ସବୁ ବନ୍ଦ କଲା ପରେ ବି ମତେ ବହୁତ ଡର ଡର ଲାଗୁଛି। ସେ ଯଦି ୟାକୁ ଭାଙ୍ଗିକି ମୋ ରୁମକୁ ଚାଲି ଆସେ ତାହେଲେ?
ଅପା, ତମେ ନିଶ୍ଚିନ୍ତରେ ଶୋଇପଡ଼। ସିଏ ଏବେ ଆସିବନି, କାହିଁକି ନା ମୁଁ ତାକୁ ନିଦ ଇଞ୍ଜେକ୍ସନ ଦେଇଛି।
ସେ 12 ଘଣ୍ଟା ପର୍ଯ୍ୟନ୍ତ ଉଠି ପାରିବନି।
ତୁ ପୁରା ସିଓର ହେଇକି କହୁଛୁ ତ ସେ 12 ଘଣ୍ଟା ପର୍ଯ୍ୟନ୍ତ ଉଠିବନି?
ହଁ ଅପା, ମୁଁ ତାକୁ ବହୁତ ଷ୍ଟ୍ରଙ୍ଗ ଇଞ୍ଜେକ୍ସନ ଦେଇଛି, ତମେ ଜମା ବି ଚିନ୍ତା କରନି।
କେମିତି ଚିନ୍ତା କରିବିନି ଆନି, ଯେତେବେଳେ ସିଧା ସିଧି ପ୍ରୋବ୍ଲେମ ଆସିକି ଆମ ଘର ଭିତରେ। ଓ ଗଡ୍, 12 ଘଣ୍ଟା ପରେ ପୁଣି କ'ଣ ହବ ଆନି? ଆମେ ଏମିତି କେତେ ଥର ତାକୁ ଇଞ୍ଜେକ୍ସନ ଦଉଥିବା ଆଉ ସିଏ ଶୋଉଥିବ।
ଅପା, ତମେ ଟିକେ ଶାନ୍ତ ହୁଅ। ମୁଁ ତମକୁ କହିଲି ନା ମୁଁ କିଛି ଭାବୁଛି ବୋଲି। ୟାର କିଛି ଗୋଟେ ପରମାନେଣ୍ଟ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଅପା, ମୋ ଉପରେ ଭରସା ରଖ, ମୁଁ କିଛି କରୁଛି। ଅପା, ତମେ ଆରାମସେ ଶୋଇପଡ଼। ଅନୁରାଗ କଞ୍ଚା ନିଦରେ ଅଛନ୍ତି, ଯଦି ଦେଖିଦେବେ ତାହେଲେ ମତେ ନା ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ଠିକ ଅଛି,
ହଉ ଆନି, ମୁଁ ଏବେ ରଖୁଛି।
ଶୋଇପଡ଼। ମୁଁ ଅପାଙ୍କୁ କହି ତ ଦେଲି ମୁଁ କିଛି କରୁଛି ବୋଲି, କିନ୍ତୁ ସତ କହିବାକୁ ଗଲେ ଆଜି ପ୍ରଥମ ଥର ପାଇଁ ମୋତେ ଲାଗୁଛି ମୁଁ ଏଭଳିଆ ଗୋଟେ ବିପଦଜନକ ସୈତାନକୁ ସାମ୍ନା କରୁଛି, ଯାହାର ଦମନ ପାଇଁ ମୋତେ ଗୋଟେ ବିରାଟ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ। କିନ୍ତୁ ଏମିତି କ'ଣ ଷ୍ଟେପ୍ ନେବି ଯେଉଁଥିରେ ଅପାଙ୍କ ଇଜ୍ଜତ ବି ବଞ୍ଚିବ ଆଉ ସେ ସୈତାନକୁ କଣ୍ଟ୍ରୋଲ କରିହେବ?
ହେ ଭଗବାନ, ମତେ ସେ ଶୈତାନ ପାଖରୁ ବଞ୍ଚା। ମୁଁ ଦିନ ରାତି 24 ଘଣ୍ଟା ସେଇ ଚିନ୍ତାରେ ରହୁଛି। ମୋର ମା ଇଜ୍ଜତ ଯଦି ପଦାରେ ପଡ଼େ ତାହେଲେ ମୁଁ ଜୀବନ ନେଇ ରହିବି କେମିତି? ମୁଁ ମାନୁଛି ଏଇ କାମ କରିକି ମୁଁ ବହୁତ ବଡ଼ ଭୁଲ କରିଛି। ପ୍ରତିଜ୍ଞା କରୁଛି ପ୍ରଭୁ, ଆଉ ଜୀବନରେ ମୁଁ ଏମିତି କେବେ ବି କିଛି କରିବିନି ଯୋଉଥିରେ ମୋ ଘର ଓ ପରିବାର ଉପରେ କିଛି ଆଞ୍ଚ ଆସିବ। ସ୍ୟାଣ୍ଡି,
ଭାଉଜ, ଉଠ, 8ଟା ବାଜିଗଲାଣି, ତମେ ଏ ପର୍ଯ୍ୟନ୍ତ ଶୋଇଛ? ଭାଉଜ, କ'ଣ ହେଇଛି ତମର? ତମ ଦେହ ଠିକ୍ ଅଛି ତ?
ନାଇଁ, ରାତିରେ ମୋତେ ମୋଟେ ନିଦ ହେଲାନି, ମୁଁ ଲେଟ୍ରେ ଶୋଇଲି, ସେଥିପାଇଁ ସକାଳୁ ଆଉ ଉଠି ପାରିଲିନି।
ଠିକ୍ ଅଛି ଭାଉଜ, ତମେ ଫ୍ରେଶ୍ ହେଇକି ତଳକୁ ଆସ, ବ୍ରେକଫାଷ୍ଟ କରିଦେବ।
ସେ ଲୋକଟା ଯୋଉ କାଲି ଆସିଥିଲା ସେ ଉଠିଲାଣି?
ନା ନା ଭାଉଜ, ସେ ଉଠି ନାହାନ୍ତି। ମୁଁ 2ଥର ତାଙ୍କ ରୁମ୍ରୁ ବୁଲିକି ଆସିସାରିଲିଣି।
ଆନି କୋଉଠି ଅଛି?
ଆନି? ଭାଉଜ, ଆନି କିଚେନରେ ବ୍ରେକଫାଷ୍ଟ ବନାଉଛନ୍ତି।
ତମେ ଟିକେ ତାକୁ ମୋ ପାଖକୁ ପଠେଇଦବ?
ଠିକ୍ ଅଛି, ମୁଁ ତାଙ୍କୁ କହିଦେବି।
ସ୍ୟାଣ୍ଡି,
କ'ଣ ହେଲା? ଏମିତି ଚମକିଲ ଯେମିତି ଭୂତ ଦେଖିଦେଲ।
ଏମିତି ହଠାତ୍ ଆସିଲେ ଯିଏ ନାହିଁ ସିଏ ଚମକିବ ନା। କୁହ କ'ଣ ପାଇଁ ଆସିଛ?
ଏଇପଟେ ଯାଉଥିଲି ତ ଶୁଣିଲି ତମେ ଆନିକୁ ଆସିବାକୁ କହୁଛ, ସେଇଥିପାଇଁ ଭାବିଲି ମୁଁ ବି ପଚାରିଦେବି, ଯଦି କିଛି କାମ ଥିବ, ହେଲ୍ପ ଦରକାର ଥିବ ତ ତାହେଲେ ମୋତେ କହିବ।
ତମକୁ କିଏ କହିଲା ମୋର ହେଲ୍ପ ଦରକାର ବୋଲି?
ତମର ମଉଳ ମୁହଁ, ଆଉ କିଏ? ଟିକେ ଆଇନାରେ ଦେଖ କେମିତି ପୁରା ଫିକା ପଡ଼ିଯାଇଛି। ଆରେ କ'ଣ ହେଇଛି ମୋତେ କୁହ, ମୁଁ ତମକୁ ହେଲ୍ପ କରିପାରିବି।
କିଛି ହେଲ୍ପ ଦରକାର ନାହିଁ, କାହିଁକି ନା ଅପାଙ୍କର କାହାଠୁ କିଛି ବି ହେଲ୍ପ ଦରକାର ନାହିଁ।
ଓ, ଇରାଙ୍କ ଓକିଲ ମ୍ୟାଡ଼ାମ ଚାଲି ଆସିଲେ।
ଭାରି ତ ଡିଫେଣ୍ଡ କରୁଛ ଆଜିକାଲି ତାଙ୍କୁ। କିଛି ତ ଗୋଟେ ଘଟଣା ହେଇଛି, ମତେ ଲାଗୁଛି କିଛି ନା କିଛି ଚାଲିଛି ତମ ଦି ଜଣଙ୍କ ଭିତରେ। ମତେ ସେମିତି ବାସ୍ନା ହଉଛି।
ଆରେ ଆରେ ଆରେ, ବାସିବା କଥାରୁ ମନେ ପଡ଼ିଲା, କାଇରା ଗଲ ଗଲ ଟିକେ ଯାଇକି କିଚେନରେ ଦେଖିଲ। ଆକ୍ଚୁଆଲି ମୁଁ ସେ ଯେଉଁ ଗେଷ୍ଟ ଆସିନାହାନ୍ତି ତାଙ୍କ ପାଇଁ ଖେଚୁଡ଼ି ବସେଇଥିଲି, କାହିଁକି ନା ଅନୁରାଗ କହିଛନ୍ତି ନା ତାଙ୍କର ସ୍ପେଶାଲ କେୟାର ନେବାକୁ, ତାପରେ ସେ ମେଡ଼ିସିନ ବି ଖାଇବେ ନା, ତେଣୁ ତମେ ଟିକେ ଯାଇ ଚେକ୍ କରିବ, କାଳେ ପାଣି ମରିକି ଖାଇବାଟା ଲାଗିଯିବ, ତାପରେ ଖାଇ ହବନି ନା।
ହଉ, ଦେଖିକି ଆସୁଛି।
ଦେଖିଲ ତ, ମୁଁ ତମକୁ କହିଥିଲି ନା ଏ କାଇରାର ଆମ ଉପରେ ନଜର ଅଛି ବୋଲି। କିଏ ସେନ୍ସ କରିପାରନ୍ତୁ ନ କରିପାରନ୍ତୁ, କିନ୍ତୁ ଇଏ ସବୁ କିଛି ଜାଣିପାରିବ। ଅପା ପ୍ଲିଜ୍ ତମେ ଟିକେ ନିଜକୁ କଣ୍ଟ୍ରୋଲ କର, ନିଜକୁ ସମ୍ଭାଳ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ମୁଁ ବାହାରିକି ଆସୁ ଆସୁ ଏମାନଙ୍କର ଫୁସୁରୁ ଫୁସୁରୁ ଷ୍ଟାର୍ଟ ହେଇଗଲା। ତା ମାନେ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ଚାଲିଛି। ସେଇଟା କ'ଣ ମୁଁ ଯେମିତି ହଉ ଜାଣିବି।
ସ୍ୟାଣ୍ଡି ଏଠିକି ଆସିବନି ତ? କିଏ ଜାଣେ, ଇଞ୍ଜେକ୍ସନ ଯଦି ତା ଠିକ୍ କାମ କରୁନଥିବ, ଏଠିକି ଆସିଗଲେ ତ ମୁଁ ଏଇଠି ମୂର୍ଚ୍ଛା ହେଇଯିବି।
ସେ ପିଲାଟା କେମିତି ଅଛି? କେହି କିଛି ଖବର ନେଇଛ?
ଏମାନେ ଦେଖିଛନ୍ତି କି ନାହିଁ କେଜାଣି?
ଶାଶୁମା, ମୁଁ ଦେଖିଛି, ସେ ଉଠି ନାହାନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ ତାଙ୍କ ରୁମ୍ ପଟେ ଦେଇ ଆସୁଥିଲି, ତାଙ୍କ ଘୁଙ୍ଗୁଡ଼ି ଶୁଣିକି ଲାଗିଲା ରୁମ୍ରେ ଗୋଟେ ଷଣ୍ଢ ଶୋଇଛି କି ନାଇଁ, ମାନେ ସେ ନିଘୋଡ଼ ନିଦରେ ଶୋଇଛନ୍ତି।
ସାନମା, ମୁଁ ଦୁଇଥର ଚା ନେଇକି ତାଙ୍କ ରୁମ୍କୁ ଯାଇଥିଲି, ହେଲେ ତାଙ୍କ ନିଦ ଭାଙ୍ଗି ନଥିଲା।
ଯାହା ହଉ, ବହୁତ ଭଲ କଥା। ଶୋଇଲେ ଯନ୍ତ୍ରଣା କମିଯିବ ଆଉ ଘା ବି ଶୀଘ୍ର ଶୁଖିଯିବ, ତାକୁ ଆରାମ ମିଳିବ।
ଏବେ ତ 9:30 ହେଲାଣି। ମୁଁ ଭାବୁଛି ତାଙ୍କୁ ଉଠେଇଦେବା ଦରକାର, କାହିଁକିନା ସେ ଠିକ୍ ଟାଇମ୍ରେ ବ୍ରେକଫାଷ୍ଟ କରି ମେଡ଼ିସିନ ଖାଇବା ଦରକାର ନା। ଆନି, ତମେ ଯାଅ ନା, ତାଙ୍କୁ ଟିକେ ଉଠେଇ ଦିଅ। ଏଠି ତ ଭାଉଜ ଅଛନ୍ତି, ସେ ସବୁ ପଢ଼ାପଢ଼ି କରିଦେବେ।
ଇରା କ'ଣ ବାଢ଼ିକି ଦେବେ? ତାଙ୍କ ହାତ କ'ଣ ଥରୁଛି? ଇରା, ତମର କ'ଣ ହେଇଛି? ତମ ହାତ କାହିଁକି ଥରୁଛି?
ଦାସୀ, ର ର, ଏଇଟା ମୁଁ ଥରେ ନେଇ ସାରେ, ତାପରେ କହୁଛି। ହଁ, କ'ଣ କହିଲୁ ତୁ? ଆମ ଇରା ଭାଉଜଙ୍କର ତାଙ୍କର ହାତ ଥରୁଛି। ଦେଖ, ଭଲସେ ଦେଖ, ଦେଖୁନୁ, ଆଗେ ଦେଖେ। ହଁ, ତାଙ୍କ ହାତ ଥରୁନି, ମତେ ତ ଲାଗୁଛି ଆଖି ଥରୁଛି। ଅନିଲ, ଟିକେ ଦେଖିଲୁ ମତେ। ହଁ, ଏ ହେଇ, ଇଏ ତ ଆଖି ଫରକୁଛି କି? ଏ ଦେଖୁନୁ ଟିକେ ଭଲସେ ଦେଖ। ଏ ବାଁ ଆଖି ନା ଡାହାଣ ଆଖି? ନା ମ, ମତେ କାହିଁ ଲାଗୁଛି ଦିଟା ଯାକ ଆଖି ଫରକୁଛି ତୋର। ହଁ, ଜମା ସେମିତି ଡୋଳା ମୋ ଆଗରେ ବୁଲାନି।
ଡୋଳା କ'ଣ ଏମିତି ବୁଲେଇକି ମତେ ଚାହୁଁଛୁ?
ମୋ ଆଖି ନୁହେଁ, ତୋ ମୁଣ୍ଡ ଫରକୁଛି।
ଆଉ
ଓହୋ, ତୁ ଟିକେ ରହ ନା କାଇରା।
ରମେଶ କଥା କହିବା କ'ଣ ଜରୁରୀ ଥିଲା?
ଆଉ ଜରୁରୀ ଥିଲା, ଜରୁରୀ ଥିଲା ମାନେ ନିହାତି ଜରୁରୀ ଥିଲା। ଖବରଦାର ଯଦି ତୁମ ଭାଉଜଙ୍କୁ କିଛି କହୁ।
କହିଲେ?
କହିଲେ ମହାମନ୍ତ୍ରୀ କହିଲେ କ'ଣ କରିବା ଶୁଣୁନା, ଶୁଣ ମୁଁ ତମକୁ କହୁଛି, ଯଦି ତୁ କହିଲୁ ତୋ ଦେହରେ ଆମେ କାଳିସୀ ଲଗେଇଦବା, ଚୁଟି ଖୋଲା ଘର ଭିତରେ ପୁରା ଘିରି ଘିରି ହେଇକି ବୁଲତୁ। ଆମେ ମହାମନ୍ତ୍ରୀ ଆଉ ମୁଁ କ'ଣ କରିବା କହିଲୁ? ମୃଦଙ୍ଗ ବଜେଇବା, ତୁ ନାଚିବୁ, ତୋ କାମ କିଛି ନାହିଁ, ଖାଲି ନାଚିବୁ। କ'ଣ କରିବା?
ଇଏ ମହାରାଜ ଶୁଣ ବା, ଆରେ ଯାହା ଦେହରେ 24 ଘଣ୍ଟା ଭୂତ ସବାର, ତା ଦେହରେ କ'ଣ କାଳିସୀ ଲାଗି ଠାକୁର ସବାର ହେବେ?
କ'ଣ କହିଲ? ଟିକେ ଜୋର କରି କୁହ।
କାଇରା, ତୁ ଟିକେ ଶାନ୍ତି ରଖ ନା।
ଆଣ୍ଟି, ଆପଣ ରମେଶକୁ କାହିଁକି ସେଇ କଥା କହୁନାହାନ୍ତି? ସେ କ'ଣ ପାଇଁ ମୋତେ ଚିଡ଼ଉଛି?
ତୁ କାହିଁକି ଚିଡ଼ୁଛୁ? କ'ଣ ପାଇଁ ଚିଡ଼ୁଛୁ? ସିଏ ଯଦି କହୁଛି ତାହେଲେ ଏକ କାନରେ ପଶେଇକି ଆର କାନରେ ବାହାର କରିଦେନା। ହଁ କାଇରା, ପ୍ଲିଜ୍ ନିଜକୁ ଟିକେ କଣ୍ଟ୍ରୋଲରେ ରଖ। ତୁ ଜାଣିଛୁ ନା ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ଆଉ ସେ ବି ଜଣେ ପେସେଣ୍ଟ। ସେ ଯଦି ଏସବୁ ଦେଖିବେ କ'ଣ ଭାବିବେ?
ସରି ଆଣ୍ଟି।
ହଉ ଛାଡ଼ ସେ କଥା। ଇରା, ତୋର କ'ଣ ହେଇଛି? ତୋ ମୁହଁ ଏମିତି ଶୁଖିଯାଇଛି କ'ଣ ପାଇଁ? ମୋତେ ଲାଗୁଛି ତୋ ଦେହ ବୋଧେ ଠିକ୍ ନାହିଁ।
ହଁ ମମ୍, ଟିକେ ହେଡ୍ ରିଲିଂ ହେଲା ଭଳିଆ ଲାଗୁଛି, ମୋ ମୁଣ୍ଡଟା ଟିକେ ବୁଲେଇ ଦଉଛି।
ଇରା, ତୁ ଗୋଟେ କାମ କର ନା, ତୁ ଆନି ସହିତ ଯା ଟେଷ୍ଟ କରିକି ଆଣ। ଯଦି କିଛି ହେଇଥିବ ତାହେଲେ ଟେଷ୍ଟରେ ଜଣା ପଡ଼ିଯିବ ନା।
ହଁ ସାନମା, ମୁଁ ଟେଷ୍ଟ କରେଇଦେବି।
ଆନି, ତମେ କ'ଣ ଭାବୁଛ? ଯାଇକି ଗେଷ୍ଟକୁ ଦେଖ ନା।
ଏବେ କ'ଣ ହବ?
ମୋ ଲୋକମାନେ ମୋତେ ବାଡ଼େଇବାଠୁ ବେଶୀ ଆକ୍ଟିଂ କରିଛନ୍ତି କାଲି। ମୋତେ ଯେଉଁ ଆଘାତ ଲାଗିଛି ଆଉ ରକ୍ତ ବୋହିଛି, ସେଇଟା ଆନି ଭାଉଜ ଆଉ ଇରା ଭାଉଜ ମୋତେ ମାରିଥିଲେ, ତାରି ପାଇଁ। କିନ୍ତୁ ମୋ ନାଁ ବି ସ୍ୟାଣ୍ଡି। ମୋ ଦେହରେ ବାଜିଥିବା ପ୍ରତି ମାଡ଼ର ମୁଁ ହିସାବ ନେବି ଏଇ ଦୁଇ ଜଣଙ୍କଠୁ। ଦେଖେ, ଆଗେ ଫୋନରେ ଇରାକୁ ମେସେଜ ଦିଏ। ଇରା ମାଇ ଡାର୍ଲିଂ, କୋଉଠି ଅଛ? ଆଉ ଆନି ଡାର୍ଲିଂ କୋଉଠି? ଟିକେ ତାଙ୍କୁ ପଠାଅ, ନହେଲେ ନିଜେ ଚାଲି ଆସ। ଓ ମାଇ ଡାର୍ଲିଂ, ଆଖି ଖୋଲୁ ଖୋଲୁ ତମର ଏଇ ସୁନ୍ଦରିଆ ମୁହଁ ଦେଖିବାକୁ ମିଳିଲା। ଦିନ ସାରା ଆହୁରି ଅଛି, ପୁରା ଜମିଯିବ।
ମୋ ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି। ତମେ ରାତିରେ କୋଉ ଇଞ୍ଜେକ୍ସନ ଦେଇଥିଲ? ମୋ ଲୋମ ମୂଳ ପର୍ଯ୍ୟନ୍ତ ଦରଜ ଲାଗୁଛି।
ବଥା ତ ହବ ନା, ଡବଲ ଇଞ୍ଜୁରି ଯେତେବେଳେ ହେଇଛି।
ଡବଲ ଇଞ୍ଜୁରି ମାନେ?
ସେ କଥା ତ କେବଳ ସିଏ ହିଁ କହିପାରିବେ। ମାନେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରିବା ପୂର୍ବରୁ ଆଙ୍କୁ କିଏ ଜଣେ ବହୁତ ଜୋରେ ମାଡ଼ ମାରିଛି, ମାନେ କିଛି ଘଣ୍ଟା ଆଗରୁ। ସେ ଇଞ୍ଜୁରି ପୁରୁଣା, ମାନେ କିଛି ଘଣ୍ଟା ପୂର୍ବରୁ।
କ'ଣ ହେଲା କି? ତମକୁ କିଏ ମାଡ଼ ମାରିଥିଲେ? ମାନେ ସତରେ କ'ଣ ୟା ପୂର୍ବରୁ ତମ ଦେହରେ ଆହୁରି ଆଘାତ ଲାଗିଥିଲା?
ହଁ, ଦି ଜଣ ପାଗଳ ସ୍ତ୍ରୀ ଲୋକ। ମୁଁ ତାଙ୍କୁ ରକ୍ଷା କରିବାକୁ ଯାଇଥିଲି, ହେଲେ ସେମାନେ ମୋ ଉପରେ ଆକ୍ରମଣ କରିଥିଲେ।
ଓହୋ, କେମିତିଆ ସ୍ତ୍ରୀ ଲୋକ ଦିଟା ମ, ତମ ଭଳି ଏତେ ଭଲ ଲୋକଟାକୁ ଚିହ୍ନି ପାରିଲେନି?
ଛାଡ଼, ସେସବୁ ଭୁଲିଯାଅ ବାବା। ଆମ ଆନି ଅଛି ନା, ଦେଖିବ ସେ ଏମିତି ସେବା କରିବ, ତମେ ଖୁବ୍ ଶୀଘ୍ର ଭଲ ହେଇଯିବ।
ଆଜ୍ଞା, ତାଙ୍କୁ ଦେଖିକି ତ ସେମିତି ଲାଗୁଛି ଆଉ।
ଆଚ୍ଛା ବାବା, ତମ ନାଁ କ'ଣ?
ମୋ ନାଁ ମନୋଜ। ସ୍ନେହରେ ମୋତେ ସମସ୍ତେ ମନୁ ବୋଲି ଡାକନ୍ତି ମା। ଓ, I am so sorry, ମୁଁ ଆପଣଙ୍କୁ ନ ପଚାରି ମା ବୋଲି ଡାକିଦେଲି।
ଆରେ ବାବା, ସରି କହିବାର କ'ଣ ଅଛି? ମା ଡାକିବାରେ କିଛି ଅସୁବିଧା ନାହିଁ। ମା ଡାକିବା ପାଇଁ କେବଳ ଭାବନା ଆଉ ଦୃଷ୍ଟି ଦରକାର। ତମେ ଆମକୁ ମା ଦୃଷ୍ଟିରେ ଦେଖିଲ ଆଉ ମା ଡାକିଲ, କିଛି ଅସୁବିଧା ନାହିଁ।
ଆପଣ ଘରର ସବୁଠୁ ବଡ଼ ବୋଲି ଲାଗୁଛନ୍ତି, ତେଣୁ ମୁଁ ଆପଣଙ୍କୁ ମା ବୋଲି ଡାକିପାରିବି ତ?
ହଁ, ଡାକିପାରିବନି କ'ଣ ପାଇଁ, ଡାକ।
ଆଉ ଆପଣଙ୍କୁ ସାନ ମା?
ହଁ, ତମେ ମୋତେ ସାନମା ଡାକିପାର।
ତାହେଲେ ତମେ ତ ମୋର ଭାଇ ହେଲ।
ନିଶ୍ଚୟ।
ମୁଁ କେତେ ଭାଗ୍ୟବାନ, ଆଜି ଗୋଟିଏ ଦିନରେ ମୋତେ ଭାଇ ଆଉ ଦିଦିଟା ମା ମୋତେ ମିଳିଗଲେ।
ଆଉ ଭଉଣୀ ବି। କାହିଁକି ନା ଏଠି ମଧୁ ଅପା, ମୁଁ, କାୟରା, ଆମେ କାହାର ନା କାହାର ଭଉଣୀ। ତେଣୁ ତମେ ଆମ ସମସ୍ତଙ୍କୁ ଦିଦି ବୋଲି ଡାକିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।